ପୁଣି କଂଗ୍ରେସ ଟାର୍ଗେଟରେ ଭାଜପା। ସେଙ୍ଗଲକୁ ନେଇ ଭାଜପାକୁ ଟାର୍ଗେଟ କଲା ହାତ ପାର୍ଟି। ସାକ୍ଷାତକାର ଖୋଲିଲା ଭାଜପାର ଫେକ୍ ଫ୍ୟାକ୍ଟ୍ରିର ମୁଖା। ଦେଶର ନୂଆ ସଂସଦ ଭବନର ଉଦ୍ଘାଟନ ପରେ ବି ଥମୁନି କଳି। ପୂର୍ବରୁ କଂଗ୍ରେସ ସମେତ 19 ବିରୋଧୀ ଦଳ ଉତ୍ସବକୁ ବର୍ଜନ କରିଥିବା ବେଳେ ଏବେ ପୁଣି ବିଜେପିକୁ ଟାର୍ଗେଟ କରିଛି ଜାତୀୟ ହାତ ପାର୍ଟି। ନୂଆ ସଂସଦ ଭବନ ଉଦ୍ଘାଟନ ହେବା ପରେ ସେଙ୍ଗଲକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ନୂଆ ସଂସଦ ଭବନକୁ ବିରୋଧ କରିବା ସହ ବିରୋଧୀ ଦଳ ଏହି ଉତ୍ସବକୁ ବର୍ଜନ କରିଥିଲେ। ସେଙ୍ଗଲକୁ ସଂସଦ ଭବନରେ ସ୍ଥାପନ କରିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ମୋଦିଙ୍କ ରାଜ୍ୟାଭିଷେକ କହି କଟାକ୍ଷ କରିଥିଲେ। ଭାଜପା ଏନେଇ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦିଆଯାଇଥିବା ସେଙ୍ଗଲକୁ କଂଗ୍ରେସ ସୁନାର ବାଡ଼ି କହି ସଂଗ୍ରହାଳୟରେ ଅନ୍ଧାର କୋଠରୀରେ ଲୁଚାଇ ଦେଇଥିଲା। ସ୍ୱାଧୀନତାର ପ୍ରତୀକ ଏହି ରାଜଦଣ୍ଡକୁ ନେହେରୁ ବାଡ଼ି ଭାବରେ ବ୍ୟବହାର କରୁଥିଲେ। ତେବେ ଶୁକ୍ରବାର କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ସେଙ୍ଗଲକୁ ନେଇ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବ୍ରିଟିଶ ଶାସନ କ୍ଷମତା ହସ୍ତାନ୍ତର କରିବା ସମୟରେ ପ୍ରତୀକ ରୂପେ ରାଜଦଣ୍ଡ ସେଙ୍ଗଲକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ମିଛ। ଜୟରାମ ଟ୍ୱିଟ୍ କରି ଏକ ଇଂରାଜୀ ଖବରକାଗଜରେ ପ୍ରକାଶିତ ଥରୁବାବ ଦୁଥରାଇ ଅଧୀନସ୍ଥ ମଠ ମହନ୍ତଙ୍କ ସାକ୍ଷାତକାର ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ଥରୁବାବ ଦୁଧରାଇ ମଠ ମହନ୍ତ ଦି ହିନ୍ଦୁକୁ ଦେଇଥିବା ଏହି ସାକ୍ଷାତକାରରେ ଭାଜପାର ଫେକ୍ ଫ୍ୟାକ୍ଟ୍ରିର ମୁଖା ଖୋଲିଯାଇଛି। ନେହେରୁଙ୍କୁ ରାଜଦଣ୍ଡ ଉପହାର ଦେବା ସମୟରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ କିମ୍ବା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଉପସ୍ଥିତ ନଥିଲେ। ଏହି ରାଜଦଣ୍ଡକୁ 14 ଅଗଷ୍ଟ 1947ରେ ନେହେରୁଙ୍କୁ ତାଙ୍କ ବାସଭବନରେ ହସ୍ତାନ୍ତର କରାଯାଇଥିଲା। ଏହାକୁ ମୁଁ ଦୀର୍ଘ ଦିନ ଧରି କହି ଆସୁଛି। ଏଠାରେ କହି ରଖୁଛୁ ଯେ ଦ ହିନ୍ଦୁର ସାକ୍ଷାତକାରରେ ଥରୁବାବ ଦୁଥୁରାଇ 24ତମ ମଠ ମହନ୍ତ ଶ୍ରୀ ଲାଲ ଶ୍ରୀ ଅମ୍ବାଲବନା ଦେଶିକା ପରମାଚାର୍ଯ୍ୟ ସ୍ୱାମୀଗଳ କହିଛନ୍ତି, ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ମୁଁ ଶୁଣିଛି ଯେ ଏ ଘଟଣା ବିଷୟରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତି ଲାଭ କରିଥିଲା, କିନ୍ତୁ ନେହେରୁଙ୍କୁ ରାଜଦଣ୍ଡ ଦିଆଯାଇଥିଲା ବୋଲି ପ୍ରମାଣ କରିବାକୁ ମଠ ପାଖରେ ଦସ୍ତାବିଜ ଏବଂ ଫଟୋ ରହିଛି। ଏହା ପ୍ରମାଣ ସତ୍ୟ ଅଟେ। ନେହେରୁଙ୍କୁ ସେଙ୍ଗଲ ଭେଟି ଦେବା ବିଷୟରେ ଅନେକ ଲୋକ ଅବଗତ ନାହାନ୍ତି ବୋଲି ସେ କହିଛନ୍ତି। Report, rising Odisha.